ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଆଜି ଦୁଇ ଜଣ ଯାକ ବାହାରିଛୁ ଇଭିନିଂ ୱାକ୍ରେ। ସମୟ 4:30 କି 5ଟା ପାଖାପାଖି। ସୂର୍ଯ୍ୟ ମହାପ୍ରଭୁ ଏପଟେ ବ୍ୟସ୍ତ ଅସ୍ତ ହେବାରେ। ଦୁଇ ସାଇଡ଼ ଖାଁ ଖାଁ ଧୂଆଁ ଧୂଆଁ ବିଲମାଳ। ଏପଟେ ବିଲମାଳ ଗୁଡ଼ାକ ନା ଆଗ ଦେଖିଥିବେ ଏ ସମୟରେ ନୀଳ ସବୁଜ କ୍ଷେତ୍ରରେ ଭରି ରହୁଥିଲା। ଏବେ ମାଙ୍କଡ଼ ଆଉ ହରିଣଙ୍କୁ ଡରିକିରି କିଛି ବି ଚାଷ ହେଉନି। ଯାହା ଯାଉଛି ସବୁ ମାଙ୍କଡ଼ ଆଉ ହରିଣ ପେଟରେ। ସେଥିପାଇଁ ଲୋକମାନେ ଡରିକିରି ଆଉ ବିରି ମୁଗ ବି ଚାଷ ବନ୍ଦ କରିଦେଲେଣି। ତ ଛାଡ଼ନ୍ତୁ, ଚାଲନ୍ତୁ। ମୋତେ ଗୋଟେ ରାସ୍ତାରେ ଫୁଲ ମିଳିଲା। ଫୁଲଟି ବହୁତ ସୁନ୍ଦର ହେଇଛି, କିନ୍ତୁ ଫୁଲଟିର ନାଁ କି ପରିଚୟ ମୁଁ ବି ଜାଣିନାହିଁ। ଯଦି ଆପଣମାନେ ଜାଣିଥିବେ, କମେଣ୍ଟରେ କହିବେ। ଜଣ ଜଣଙ୍କ ଜୀବନ ବି ସାଙ୍ଗମାନେ ଏମିତି। ଦେଖନ୍ତୁ, ମୁଁ ଯେମିତି ଫୁଲଟିକୁ ଫୋପାଡ଼ି ଦେଲି ସେମିତି। ତ ଆମେ ଘରେ ଆସିକି ପହଞ୍ଚି ଯାଇଥିଲୁ। ଘରେ ପହଞ୍ଚିଲେ ଆସିକି ମୋ ଭାଣିଜୀ ଆସିକି ପହଞ୍ଚିଲେଣି ଘରେ। ତାଙ୍କର ଗୋଟେ ଭୋଜି କାର୍ଯ୍ୟକ୍ରମ ଅଛି, ସେଥିପାଇଁ। ଆଉ ଆସୁ ଆସୁ ସେ କାମରେ ଲାଗି ପଡ଼ିଲେଣି। ସେ ଏବେ ଚାକିରି କଲେଣି ଆଉ ତାଙ୍କ ସାଙ୍ଗରେ ତାଙ୍କ ବାବା ବି ଆସିଛନ୍ତି। ଆଉ ଆମ ପାଇଁ ଆଣିଦେଇଥିଲେ ଆଳୁଚପ୍, ସିଙ୍ଗଡ଼ା ଆଉ ବରା, ତା ସାଙ୍ଗରେ ଚିଲି। ତ ଆମର ଚା ରେଡ଼ି, ତା ସାଙ୍ଗରେ ଆଳୁ ଗୋଟେ ସିଙ୍ଗଡ଼ା ଆଉ ଗୋଟେ ଆଳୁଚପ୍। ଏଇଟା ଥିଲା ଆମ ସନ୍ଧ୍ୟାର ଜଳଖିଆ। ଦେଖନ୍ତୁ, ରୋଜି ଯେଉଁଥିପାଇଁ ଆସିଥିଲେ, ଏଇଟା ହେଉଛି ତାଙ୍କ ସାଙ୍ଗର ବାହାଘର ଥିଲା। ରୋଜି ଯେହେତୁ ଏଇଠି ପଢ଼ାପଢ଼ି କରୁଥିଲେ, ପିଲାଦିନ ରହୁଥିଲେ, ତ ତାଙ୍କର ସବୁ ସାଙ୍ଗସାଥି ଏଇ ଗାଁରେ, ସେ ଯାଇକିରି ଆଟେଣ୍ଡ କରିଥିଲେ ଭୋଜି।